ନମସ୍କାର, ମୁଁ ଲିକୁନ ଖମାରୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ସଦାସର୍ବଦା ଆପଣମାନଙ୍କୁ ସୁନ୍ଦର ଏବଂ ପ୍ରେରଣାଦାୟକ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳ ବନାଇବାରେ ସାହାଯ୍ୟ କରିବ। ଆଜି ଆମେ ଜାଣିବା ଆମର ସଂସ୍କୃତିର, ଆମ ଦେଶର ମହାନ ଏବଂ ସଫଳ ବ୍ୟକ୍ତିତ୍ୱ ବିବେକାନନ୍ଦଙ୍କ କିଛି ମହତ୍ତ୍ୱ ବାଣୀ, ଯାହା ଆମ ଜୀବନକୁ ସଫଳ ବନାଇବାରେ ସାହାଯ୍ୟ କରିବ। ବିବେକାନନ୍ଦ ତାଙ୍କ ଅଳ୍ପ ବୟସରେ ସାରା ବିଶ୍ୱରେ ତାଙ୍କର ମହତ୍ତ୍ୱ ବାଣୀ ଏବଂ କର୍ମ ଯୋଗୁଁ ଆମ ଦେଶ ଓ ସଂସ୍କୃତିର ନାମକୁ ଶୀର୍ଷ ପର୍ଯ୍ୟନ୍ତ ନେଇକି ଯାଇଥିଲେ। ତାଙ୍କର ଯିଏ ମହତ୍ତ୍ୱ ବାଣୀକୁ ସାମାନ୍ୟତମ ଅନୁକରଣ କରିଛନ୍ତି, ସେ ତାଙ୍କ ଜୀବନକୁ ସଫଳ ଓ ସୁନ୍ଦର ବନେଇଛନ୍ତି। ଥରେ ଚିକାଗୋର ଏକ ବିରାଟ ସଭାରେ ବିବେକାନନ୍ଦଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା ସମୟରେ ସେ ଯେତେବେଳେ ନଦୀ କୂଳରେ ଭ୍ରମଣ କରୁଥିଲେ, ସେତେବେଳେ ଦେଖିଲେ କିଛି ପିଲାମାନେ ଅଣ୍ଡା ଖୋଳ ଉପରେ ଲକ୍ଷ୍ୟ ସାଧନା କରୁଛନ୍ତି। ଗୋଟେ ଯେକୌଣସି ବି ଗୋଟିଏ ପିଲାର ଲକ୍ଷ୍ୟ ସେ ଅଣ୍ଡା ଖୋଳ ଉପରେ କି ଛୁଇଁ ନାହିଁ। ସେଠୁ ସେ ଗଲେ, ଗୋଟେ ସାମାନ୍ୟ ଛୋଟ ପିଲାଟିରୁ ଗୋଟେ ଛୋଟ ପଥର ଉଠେଇ ସେ ପ୍ରୟାସ କରିଲେ ଏବଂ ପ୍ରଥମ ଥରରେ ହିଁ ସେ ସଫଳ ହୋଇଥିଲେ। ତାପରେ ସେ ଲଗାତାର 12 ଥର ପ୍ରୟାସ କରିଥିଲେ, 12 ଥର ଯାକ ସେ ସଫଳ ହୋଇଥିଲେ। ସେ ଯୁବକମାନେ ପଚାରିଥିଲେ, "ଆପଣ ଜଣେ ଲକ୍ଷ୍ୟ ସାଧକ, आप क्या ଲକ୍ଷ୍ୟ ସାଧକ हूँ?" ସେ କହିଥିଲେ, ନା। କହିଲେ, ତାହେଲେ ଆପଣ ଏମିତି କେମିତି ଲକ୍ଷ୍ୟ ସାଧନା କରିପାରୁଛନ୍ତି? ଆପଣଙ୍କର ପ୍ରତ୍ୟେକ ଲକ୍ଷ୍ୟ ଯାଇକି ସେ ଅଣ୍ଡା ଖୋଳରେ ଛୁଇଁ ଯାଉଛି। ସେ କହିଥିଲେ, ମୁଁ ଯେତେବେଳେ ଗୋଟିଏ କାମ କରେ, ଗୋଟିଏ କଥା ବିଚାର କରେ, ଗୋଟିଏ କଥା ଚିନ୍ତା କରେ, ଆଉ ମୋତେ ଗୋଟିଏ ଜିନିଷ ଦିଶୁଥାଏ, ଆଉ ମୋତେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଲକ୍ଷ୍ୟ ସର୍ବଦା ସଫଳ ହୁଏ। ଯୁବକମାନଙ୍କ ପାଇଁ ତାଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ଥିଲା, ସବୁଠାରୁ ମହତ୍ତ୍ୱ ବାଣୀ ଥିଲା ଯେ ଯୁବକମାନଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଯେ ଏକ ମହତ୍ କର୍ମ। ଯଦି କୌଣସି ଯୁବକର କୌଣସି ଲକ୍ଷ୍ୟ ନାହିଁ, ତାହେଲେ ସେ ଜଣେ ବଞ୍ଚି ରହିଥିବା, ଖାଲି ଖାଉଥିବା ପିଉଥିବା ଗୋଟେ ଲାଶ ସହିତ ସମାନ। ତେଣୁ ଆମ ଜୀବନରେ ଏକ ମହତ୍ ଲକ୍ଷ୍ୟ ରହିବା ନିହାତି ଜରୁରୀ। ସେ କହିଥିଲେ, ଉଠ, ଜାଗ, ନିଜ ଲକ୍ଷ୍ୟ ସାଧନା ପାଇଁ ଦିନରାତି ବଞ୍ଚ। ଯେ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟ ସାଧନା ନ ହୋଇଛି, ସେ ପର୍ଯ୍ୟନ୍ତ ଚୁପ୍ ବସ ନାହିଁ। ସେ ସର୍ବଦା ଚେଷ୍ଟା କରିଥିଲେ ଯୁବକମାନଙ୍କର ଶାରୀରିକ ଠାରୁ ମାନସିକ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ। କାରଣ ଯେମିତି ଆମ ମାନସିକ ଶକ୍ତି ମଜବୁତ ଥାଏ, ମଣିଷର ଶାରୀରିକ କର୍ମ ସେହି ହିସାବରେ ହେଇଥାଏ। ତେଣୁ ମଣିଷ ଜୀବନରେ, ପ୍ରତ୍ୟେକ ଯୁବକ ଜୀବନରେ ଲକ୍ଷ୍ୟ ରହିବା ବହୁତ ଜରୁରୀ। ଲକ୍ଷ୍ୟ ବିନା କୌଣସି ଏକ ବିରାଟ ଜାହାଜ ନଦୀ କୂଳରେ ସିନା ଠିଆ ହୋଇପାରିବ, କିନ୍ତୁ ସେ ଏକ ବିରାଟ କର୍ମ ସାଧନା କରିପାରିବ ନାହିଁ। ବିବେକାନନ୍ଦ ମାନୁଥିଲେ ଯେ ପ୍ରତ୍ୟେକ ଯୁବକର ଶରୀର ଲୁହା ଭଳିଆ ହେବା ଉଚିତ, ମନ ନିର୍ଭୟ ହେବା ଉଚିତ ଏବଂ ସିଂହ ଭଳି ସାହସ ହେବା ଦରକାର। ସେଥିପାଇଁ ପ୍ରତ୍ୟେକ ଯୁବକ ପ୍ରତ୍ୟେକ ଦିନ କିଛି ଭଲ କଥା ଶୁଣିବା ଦରକାର ଏବଂ ଭଲ କର୍ମ କରିବା ଦରକାର ଏବଂ ନିଜର ଲକ୍ଷ୍ୟ ସାଧନା ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ। ବିବେକାନନ୍ଦ କଥାଠାରୁ, ବାକ୍ୟଠାରୁ କର୍ମ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ତେଣୁ ଆମେ ଯାହା ଶୁଣୁଛନ୍ତି, ତାକୁ ସାମାନ୍ୟତମ ବି ଆମ କାମରେ ଲଗାଇବା ବହୁତ ଜରୁରୀ, ଯାହାଦ୍ୱାରା ଆମ ଜୀବନରେ ସଫଳତା ଏବଂ ପୂର୍ଣ୍ଣତା ଆସିବ। ବିବେକାନନ୍ଦ ପ୍ରତ୍ୟେକ ଯୁବକଙ୍କୁ ପଚାରିଥିଲେ ଯେ ତୁମେ ଜଣେ ଯୁବକ, ଯୁବକ କିଏ? ଯୁବକ ସିଏ ଯିଏ ଜାଗୃତ ରହେ, ଯିଏ ଜାଗୃତ ରହେ, ଯାହାର ହୋସ ସହିତ ଜୋଶ ରହିଥାଏ, ଯାହା ପାଖରେ ଶକ୍ତି ଥାଏ, ସମଝ ବି ଥାଏ, ଅଣ୍ଡରଷ୍ଟାଣ୍ଡିଂ ବି ଥାଏ, ବୁଝିବାର ଶକ୍ତି ଥାଏ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦେବା ପାଇଁ। ମୋ ଭିଡ଼ିଓରେ ଆପଣଙ୍କୁ ହୁଏତ ବେଶୀ କିଛି ପିକ୍ଚର ନ ଦେଇଥାଏ, କିନ୍ତୁ ମୁଁ ସବୁବେଳେ ଏମିତି କିଛି କହିଥାଏ ଯାହା ଆପଣଙ୍କ ଜୀବନରେ ସାମାନ୍ୟତମ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ତେଣୁ ନିଜ ଜୀବନରେ ବିରାଟ ଲକ୍ଷ୍ୟ ରଖନ୍ତୁ, ତା ପାଇଁ ଦିନରାତି ପରିଶ୍ରମ କରନ୍ତୁ, ତାକୁ ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆମ ମଣିଷ ଜନ୍ମ ସଫଳ ହେବ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଶୁଣିବା ବିବେକାନନ୍ଦଙ୍କର ଆଉ କିଛି ମହତ୍ତ୍ୱ ବାଣୀ, ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷକୁ ନେଇକି ଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।